ମୋ ପରିବାରରୁ କେହି ବି ରାଜନୀତିକୁ ଆସିବେ ନାହିଁ, ଲୋକେ ସେମାନଙ୍କର ନେତା ବାଛିବେ। ବିଧାନସଭା ନିର୍ବାଚନରେ ବିଜୟ ପରେ ଏକ ଇଂରାଜୀ ଦୈନିକକୁ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମଧ୍ୟ ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଏ ସମ୍ପର୍କରେ ମତ ରଖିଥିଲେ ନବୀନ। ସେ କହିଥିଲେ ଯେ ବିଜେଡିରୁ ହିଁ ହେବେ ପରବର୍ତ୍ତୀ ଉତ୍ତରାଧିକାରୀ, ଲୋକେ ହିଁ ତାଙ୍କ ଉତ୍ତରାଧିକାରୀ ବାଛିବେ। ତେବେ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ବୋଲି ନବୀନଙ୍କ ଆଜିର ପ୍ରତିକ୍ରିୟା ପରେ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ରାଜନୀତିକୁ ଆସିବା ନେଇ କଳ୍ପନା ଜଳ୍ପନାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବୀନଙ୍କ କହିବା ଅନୁଯାୟୀ ବିଜେଡିରୁ କିଏ ହେବେ ଉତ୍ତରାଧିକାରୀ ସେ ନେଇ ସ୍ପଷ୍ଟ ହୋଇନାହିଁ। ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଉଭୟ ହିଞ୍ଜିଳି ଏବଂ ବିଜେପୁର ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ତେବେ କେଉଁ ଆସନ ସେ ଛାଡ଼ିବେ ତାହା ମଧ୍ୟ ସ୍ଥିର ହୋଇନଥିବା ନବୀନ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ପରେ ଏହା ହିଁ ସ୍ପଷ୍ଟ ହେବ, ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେ ଅରୁଣ ପଟ୍ଟନାୟକ ନିକଟ ଭବିଷ୍ୟତରେ ପଲିଟିକ୍ସରେ ଏଣ୍ଟ୍ରି କରୁନାହାନ୍ତି, ଅର୍ଥାତ୍ ବିଜେଡିରେ ଏଣ୍ଟ୍ରି କରୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସୂଚନା ଦେଇଛନ୍ତି, ଯୋଉ କଥାକୁ ନେଇକି ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କଲେ, ଏଇ ସମ୍ଭାବନାକୁ ନେଇକି ଆଲୋଚନା ଜୋରଦାର ଜୋର ଧରିଥିଲା। ଏବଂ ସବୁଠୁ ବଡ କଥା ହେଲା, ବିଜେପୁର ହିଞ୍ଜିଳି ଦୁଇଟି ଆସନରୁ ଲଢିବା ପରେ ଏବେ ଗତକାଲି ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ଚାଲିଥିଲା ଗୋଟିଏ ଆସନ ସେ ଛାଡିବେ ଏବଂ ସେଠୁ ତାଙ୍କ ପୁତୁରା କଣ୍ଟେଷ୍ଟ କରିବେ। କିନ୍ତୁ କାଲି ଯୋଉ ସୂଚନା ଦେଇଛନ୍ତି, ଜାତୀୟ ଗଣମାଧ୍ୟମକୁ ଯୋଉ ସୂଚନା ନବୀନ ପଟ୍ଟନାୟକ ଦେଇଛନ୍ତି, ସେଥିରୁ ଜଣାପଡୁଛି ତାର ଗୋଟେ ସାମୟିକ ପୂର୍ଣ୍ଣଚ୍ଛେଦ ଘଟିଛି। କାରଣ ସିଧାସଳଖ ସେ କହିଛନ୍ତି ଯେ ବିଜେଡି ଭିତରୁ ହିଁ ତାଙ୍କର ଉତ୍ତରାଧିକାରୀ ବଛାଯିବ। ତା ଅର୍ଥ ସେ ଗୋଟେ ସଂକେତ ଦେବାକୁ ଚାହିଁଛନ୍ତି। ବର୍ତ୍ତମାନ ଦେଖିବେ ସାରା ଦେଶରେ ଯେଭଳି ଭାବରେ ପାରିବାରିକ ରାଜନୀତିକୁ ନେଇକି ଟଣାଓଟରା ଚାଲିଛି, ବିଶେଷ କରି କଂଗ୍ରେସ ଦଳରେ ଯୋଉ ମାନସ ମନ୍ଥନ ଚାଲିଛି ପାରିବାରିକ ରାଜନୀତିକୁ ନେଇକି, ଏବଂ ଯାହା ଦେଖାଗଲା ନିର୍ବାଚନର ପରିଣତିରେ ପାରିବାରିକ ରାଜନୀତିକୁ ଜନସାଧାରଣ ଖୋଲାଖୋଲି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଥିରୁ ଜଣାପଡୁଛି ଯେ ସେଇ ଦୃଷ୍ଟିରୁ ବିଜେଡିକୁ ଗୋଟେ ସମାଲୋଚନାର ଶରବ୍ୟ ହେବାକୁ ନ ଦେବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଥାଇ ପାରନ୍ତି। ଏବଂ କାଲି ଯେତେବେଳେ ଓଥ୍ ଟେକିଂ ହେବ, ଗୋଟିଏ ଚର୍ଚ୍ଚା ଜୋର ଧରିଥିଲା ଯେ ଆସନ୍ତା କାଲି ହିଁ ଅରୁଣ ରାଜନୀତିକୁ ପ୍ରବେଶ କରିପାରନ୍ତି, ଏଭଳି ଏକ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା ଫଳରେ ଏଇ ଆଲୋଚନାର ଏକ ପ୍ରକାର ପରିସମାପ୍ତି ଘଟିଛି ବୋଲି କୁହାଯାଇପାରେ।
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦୁଇଟା କାରଣ ହୋଇଥାଇପାରେ। ଆପଣ ଯେଭଳି କହିଲେ ଯେ ପରିବାରବାଦକୁ ନେଇ ଲୋକଙ୍କ ମଧ୍ୟରେ ଯେଭଳି ରାଜନୈତିକ ଦଳ ପ୍ରତି ବିମୁଖତା ଦେଖାଦେଇଛି ତାହା ଦୂରେଇ ରଖିବା, ଏବଂ ସେକେଣ୍ଡଲି କଥା ଦେଇ କଥା ନ ରଖିବା ମଧ୍ୟ ରାଜନୀତିରେ ଏକ କଳା ଅଟେ। ଭବିଷ୍ୟତରେ ଯେ ଅରୁଣ ପଟ୍ଟନାୟକ ରାଜନୀତିକୁ ନ ଆସିବେ ତାହାର ମଧ୍ୟ ଗ୍ୟାରେଣ୍ଟି ଦିଆଯାଇ ନପାରେ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ବାବୁ ଚାହିଁବେ, ସବୁ ରାଜନୈତିକ ଦଳ ଚାହାନ୍ତି ତାଙ୍କର ଯୋଗ୍ୟ ଉତ୍ତରାଧିକାରୀ ସୃଷ୍ଟି କରିବା ପାଇଁ, ଏବଂ ନବୀନ ବାବୁ ମଧ୍ୟ ଏହି ପ୍ରୟାସରେ ଅନେକ ଦିନରୁ ଅଛନ୍ତି। ଅତୀତରେ ଯେତେବେଳେ ରାଜ୍ୟସଭା ଆସନ ଖାଲି ବିଷ୍ଣୁ ଦାସକୁ ଖାଲି କରାଗଲା, ସେତେବେଳେ ଗୀତା ମେହେଟାଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିଲା, ହୁଏତ ଗୀତା ମେହେଟା ରାଜନୀତିରେ ଆସିପାରନ୍ତି। କିନ୍ତୁ ତାକୁ ନେଇକି ଓଡ଼ିଶାରେ ଯୋଉ ମିଶ୍ର ପ୍ରତିକ୍ରିୟା ଆସିଲା ଏବଂ ଖୋଲାଖୋଲି ଭାବରେ ବିଜେଡିରୁ ମଧ୍ୟ କିଛି ନେତା ତାକୁ ନାପସନ୍ଦ କରିଥିଲେ, ସେତେବେଳେ ସେଇ ଆଲୋଚନାର ପରିସମାପ୍ତି ଘଟିଥିଲା ଏବଂ ଶେଷ ମୁହୂର୍ତ୍ତରେ ସେ ଯୋଜନାକୁ ସ୍ଥଗିତ ରଖାଯାଇଥିଲା। ତେଣୁ ଏଇ ଯୋଉ ଏକ୍ସପେରିମେଣ୍ଟ, ବର୍ତ୍ତମାନ ଯେହେତୁ ନିର୍ବାଚନ ସରିଛି ଏବଂ ସବୁ ଚର୍ଚ୍ଚା ଚାଲିଛି ପାରିବାରିକ ରାଜନୀତିକୁ ନେଇକି ଏବଂ ସବୁ ଜାଗାରେ ସବୁ ଦଳରେ ପାରିବାରିକ ରାଜନୀତିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ହୁଏତ ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ନିଷ୍ପତ୍ତି ଏକ ସର୍ବକାଳୀନ ନିଷ୍ପତ୍ତି ବୋଲି କୁହାଯିବ ନାହିଁ, ଏ ଏକ ସାମୟିକ ନିଷ୍ପତ୍ତି କୁହାଯାଇପାରେ ଏବଂ ଅରୁଣଙ୍କ ଏଣ୍ଟ୍ରି, ଭବିଷ୍ୟତରେ ଅରୁଣଙ୍କ ଏଣ୍ଟ୍ରିର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ଏବଂ ଲୋକେ ସେମାନଙ୍କ ନେତା ବାଛିବେ ବୋଲି ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନିର୍ବାଚନ ବିଜୟ ପରେ ଏକ ଇଂରାଜୀ ଦୈନିକକୁ ସାକ୍ଷାତକାର ଦେଇ ସେ ଏହା କହିଛନ୍ତି। ସେପରି ଗତକାଲି ମଧ୍ୟ ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଏହି ସମ୍ପର୍କରେ ମତ ରଖିଥିଲେ ନବୀନ। କହିଥିଲେ ଯେ ବିଜେଡିରୁ ହିଁ ପରବର୍ତ୍ତୀ ଉତ୍ତରାଧିକାରୀ ହେବେ।